ମୋର ଆଜ୍ଞା, ମୋର ନେକ୍ରେ ଟିକେ ନାକୁ ପେନ୍ ଆସିଲା, ଟିକେ ବହୁତ ଜୋରରେ ପେନ୍ ହେଲା। ଏଠୁ ମୁଁ ମେଡ଼ିକାଲ ଯାଇଥିଲି, ସମ୍ ମେଡ଼ିକାଲ। ସେଠାରେ ମୋତେ ଚିକିତ୍ସା କଲେ। ପ୍ରାୟ 12ରୁ 13 ଦିନ କାଳ ରଖିଲେ ମୋତେ ଅବଜରଭେସନରେ। ଆଉ ମୁଁ ଟ୍ରିଟମେଣ୍ଟରେ ମଧ୍ୟ ମେଡ଼ିସିନ ଖାଇକି ଭଲ ହେଇଯାଇଥିଲି। ତ ମୋ ରିପୋର୍ଟରେ ମୋର ଏଇଟା କେମିତି ହେଲା, କ'ଣ ହେଲା ମୁଁ ଜାଣିନି, ମନକୁ କେମିତି ହେଇଥିଲା, କିନ୍ତୁ କି କୌଣସି କାରଣବଶତଃ ହେଇଛି। ତ ମୁଁ ସମରେ ସେଇ କଥା ଜଣେଇଥିଲି। 12 ଦିନ ପରେ ଭଲ ହେବା ପରେ ମୁଁ ଡିସଚାର୍ଜ ପାଇଁକା ମୋର ଆସିଲା ଅର୍ଡ଼ର। ତ ମୁଁ ଡିସଚାର୍ଜ ପାଇଁ ଯେତେବେଳେ ଗଲି, ସେମାନେ ମୋତେ ମଝିରେ ମଧ୍ୟ ବହୁତ ଥର ଡରେଇଛନ୍ତି ଏମିତି କି ଡରେଇଲେ କି ଯେହେତୁ ଆମର ବିଏସକେଓ୍ବାଇ କାର୍ଡ଼ ଅଛି, ତ ତମେ ବିଏସକେଓ୍ବାଇ କାର୍ଡ଼ ଦ୍ୱାରା ତମେ ଅପରେସନ୍ କରିଦିଅ। ଆଉ ସେଥିପାଇଁକା ମୋତେ ମୁଁ ବି ଅପରେସନ୍ ମୁଁ ନର୍ମାଲ୍ ହେଇଯାଇଥିଲି ଅପରେସନ୍ ପାଇଁ।
ହଁ, କୁହ କୁହ କୁହ।
ଆଜ୍ଞା।
କୁହନ୍ତୁ କୁହନ୍ତୁ, କିଛି ନାହିଁ, କୁହନ୍ତୁ।
ମୁଁ ଅପରେସନ୍ ପାଇଁ ସେମାନେ ମୋତେ କହିଲେ ନର୍ମାଲ୍ ଚିକିତ୍ସାକୁ, ଯେଉଁଥିପାଇଁକା ବିଏସକେଓ୍ବାଇ କାର୍ଡ଼ ସରକାରଙ୍କ ଦ୍ୱାରା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଏସକେଓ୍ବାଇ କାର୍ଡ଼ କରିଛନ୍ତି, ସେଇ କାର୍ଡ଼ ଦ୍ୱାରା ଯେଉଁ ପଇସା କାଟିବା ପାଇଁକା ଏତକ ସବୁ କରୁଛନ୍ତି। କେବଳ ସମ୍ ହସ୍ପିଟାଲ ନୁହେଁ।
ଆପଣଙ୍କର ଅପରେସନ୍ ଆବଶ୍ୟକ ନଥିଲା?
ନା, ମୋତେ ଜବରଦସ୍ତି, ଯାହାକି ମୋର ବୟସ ବର୍ତ୍ତମାନ ବହୁତ କମ୍। ଏ ବୟସରେ ମୋର ଅପରେସନ୍ର କିଛି ଜରୁରୀ ନଥିଲା, ଯେଉଁଟାକି ମେଡ଼ିସିନ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହେଇପାରିଥାନ୍ତା। As I am a student, ମୁଁ ବର୍ତ୍ତମାନ ଲ ଷ୍ଟୁଡ଼େଣ୍ଟ ଖୋର୍ଦ୍ଧା ୟୁନିଭର୍ସିଟି, ଖୋର୍ଦ୍ଧା କଲେଜର। ତ ସେମାନେ ମୋତେ ଜାଣି ଶୁଣିକି ଏତକ କରେଇଛନ୍ତି, ଯେହେତୁ ପଇସା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ସେ ଶୋ କରେଇବେ, ପଇସା ଡେବିଟ୍ କରିବେ ବୋଲି। ତ ଏଇଟା ମୋର ସରକାରଙ୍କ ପାଖରେ ବି ନିବେଦନ ମୋର କି ଏ ଯେଉଁ ଅପରେସନ୍ କରୁଛନ୍ତି ବିଏସକେଓ୍ବାଇ କାର୍ଡ଼ ଦ୍ୱାରା, ଗୋଟେ ଗରିବ ଲୋକ ସୁସ୍ଥ ହେବା ପାଇଁ ମେଡ଼ିକାଲକୁ ଯାଉଛି, ଆଉ ସେ ବିଏସକେଓ୍ବାଇ କାର୍ଡ଼ ଦ୍ୱାରା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଏଇଟା ଯେଉଁ ସହଯୋଗ ହେଇଛି, ତ ସେମାନେ କିଛି ସୁବିଧା ପାଇବେ ବୋଲି ଚାହୁଁନ୍ତି। ତ ମେଡ଼ିକାଲରେ କ'ଣ କରୁଛନ୍ତି ନା, ଏଇଟାକୁ ଅପରେସନ୍ର ମୋଡ଼ ନେଇ ସେମାନେ ସରକାରଙ୍କଠୁ ପଇସା ଆଦାୟ କରୁଛନ୍ତି ଶୋ କରେଇକି ବିଲ୍। ତ ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ଅପରେସନ୍ର ଯେଉଁ ପନ୍ଥା ଅଛି ସେଇଟାକୁ ବନ୍ଦ କରିବେ ଏବଂ କେମିତି ଗୋଟେ ରୋଗୀକି ସୁସ୍ଥ ହେବେ, ମେଡ଼ିସିନ ଦ୍ୱାରା ଯଦି ଭଲ ହେଇପାରୁଛି ତାକୁ ଅପରେସନ୍ ନ କରିବେ, ଯେଉଁଟାକି ମୋର ଏବେ ହେଇଛି। ମୁଁ ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇଙ୍କ ଦ୍ୱାରା ଜଣାଉଛି ନବୀନ ପଟ୍ଟନାୟକକୁ। ଆଉ ମୁଁ ଏତେ କମ୍ ବୟସରୁ ମୋର ମାନେ ମୋ ସ୍ପାଇନାଲଟାକୁ ମୋର ଇଏ କରିଛନ୍ତି, ଅପରେସନ୍ କରି ଡ୍ୟାମେଜ୍ କରିଛନ୍ତି, ଯେଉଁଟାକି ଅଛି ସର୍ଭାଇକାଲ୍ କର୍ଡ଼ ଅଛି, ସେଇଟାକୁ ସେମାନେ ମୋ ଡିସ୍କଟାକୁ କାଢ଼ିକି ସେଇଟାକୁ ଗୋଟେ ମାନେ ଯେଉଁଟାକି ଡୁପ୍ଲିକେଟ୍ ଡିସ୍କ ଲଗେଇବା ହୁଏ, ସେଇଟା ଲଗେଇଛନ୍ତି, ଯାହାଦ୍ୱାରା ମୁଁ ବର୍ତ୍ତମାନ ମୋର ଏକ୍ଜାମ୍ ଥିଲା, ମୁଁ ଲେଖା ଲେଖି ବି କରିପାରୁନି ଆଉ ପଢ଼ାପଢ଼ି କରିପାରୁନି। ମୋର ଯେଉଁଠିକି ମୋ ମାନେ ସୋଲ୍ଡର ହେରିକା କିଛି ଉଠେଇ ହେଉନି, ମୁଁ ବହୁତ କଷ୍ଟ ପାଉଛି ବର୍ତ୍ତମାନ। ମୁଁ ମୋ ମିଡ଼ିଆ ଭାଇଙ୍କ ଦ୍ୱାରା ଏତିକି ଅନୁରୋଧ କରିବି। ଡୁପ୍ଲିକେଟ୍ ସେଇଟା ଆଜ୍ଞା, ଗୋଟେ ଚିରା ଗାମୁଛା ଆଉ ଦେହର ଚିରି ଦେଲା ପରେ ଯାହା ଫରକ, ସେଇଟା ହେଉଛି ଫରକ। ବର୍ତ୍ତମାନ ଅପରେସନ୍ ହେଲା ପରେ ମୁଁ ଡୁପ୍ଲିକେଟ୍ ମାନେ କହିବାକୁ ଗଲେ ମୋ ମାନେ ମୋର ବି ସେଠି ମାନେ ସେକେଣ୍ଡ ଟାଇମ୍ ଯେତେବେଳେ ଯାଉଛି, ଡକ୍ଟର ବି କୌଣସି କଥା ଶୁଣୁନାହାନ୍ତି। ଅପରେସନ୍ ସରିଗଲା ପରେ ତମେ ତମ ଘରକୁ ଯାଅ, ତମ ଚିକିତ୍ସା। ସେକେଣ୍ଡ ଟାଇମ୍ ଗଲାବେଳକୁ ଆଉ କିଛି ବି ସେମିତି ରେସ୍ପନ୍ସ କରୁନାହାନ୍ତି। ସେଥିପାଇଁକା ମୁଁ ଆଜି ମିଡ଼ିଆ ଭାଇଙ୍କର ଆଶ୍ରୟ ନେଇଛି ଏବଂ ହେଲ୍ଥ ମିନିଷ୍ଟରଙ୍କ ପାଖକୁ ବି ବର୍ତ୍ତମାନ ମୁଁ ଏ ଦାବି ରଖିବି। ବର୍ତ୍ତମାନ ଅପରେସନ୍ ପୂର୍ବରୁ ମୁଁ ବହୁତ ସୁସ୍ଥ ଥିଲି, କିଛି ପେନ୍ ହେଇଥିଲା, ମୁଁ ସେଥିପାଇଁ ମେଡ଼ିସିନ ଖାଇକି 12 ଦିନ ଭିତରେ ଭଲ ହେଇଯାଇଥିଲି। ଯେତେବେଳେ ମୁଁ ଡିସଚାର୍ଜ ହେଲି, ତ ମୋତେ ସେମାନେ ପୂର୍ବରୁ ମଧ୍ୟ ମୋତେ ଧମକେଇଲା ଭଳିଆ କଥା କହିଛନ୍ତି, ଯେମିତିକି ଅପରେସନ୍ କରିବା ପାଇଁ। ତ ମୁଁ ଯେହେତୁ ଶୁଣିନଥିଲି, ମୋ ଡିସଚାର୍ଜ ଯେଉଁଦିନ ହେବ, ସେମାନେ ମୋର ଡିସଚାର୍ଜ ପେପରକୁ ମୋର କ'ଣ କଲେ, ଓଟି ଆଡ଼ମିସନ୍ କରିଦେଇଛନ୍ତି। କୌଣସି ପ୍ରକାର ବାର୍ତ୍ତା କାହାଠୁ, ମୋ ପରିବାର, ମୋ ଫ୍ୟାମିଲିଠୁ କାହାଠୁ ନ ଶୁଣିକି, ଯେହେତୁ ମୋର ଅପରେସନ୍ ଉପରେ ସେମିତି କିଛି ଜ୍ଞାନ ନାହିଁ, ମୁଁ ଯେ ପାଠ ପଢ଼ିଥିଲେ ବି ମୋର ମେଡ଼ିକାଲ ଉପରେ ସେମିତି କିଛି ବେଶୀ ଜ୍ଞାନ ନାହିଁ, ତ ସେମାନେ ମୋର ଏ ଧମକେଇକି କହିଲା ଭଳିଆ।